ବିଶ୍ୱର ସବୁଠୁ ମହଙ୍ଗା ପେଣ୍ଟିଂ ମୋନାଲିସା। 500 ବର୍ଷ ପରେ ବି ମଳିନ ପଡ଼ିନି ପେଣ୍ଟିଂ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ମହଙ୍ଗା ମୋନାଲିସାର ପେଣ୍ଟିଂ ବିଷୟରେ ହୁଏତ ଏହା ପୂର୍ବରୁ ଆପଣମାନେ ଶୁଣିଥାଇପାରନ୍ତି, କିନ୍ତୁ ପେଣ୍ଟିଂ ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ଏହି ପ୍ରଶ୍ନ ଆସିଥାଇପାରେ କି ଏହି ପେଣ୍ଟିଂରେ ଏମିତି କ'ଣ ଲୁଚି ରହିଛି, ଯେଉଁଥିପାଇଁ ଏହା ବହୁ ଚର୍ଚ୍ଚାରେ ଓ ମହଙ୍ଗା ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ସେହି ମୋନାଲିସା, କ'ଣ ରହିଛି ଏହି ମୋନାଲିସା ପେଣ୍ଟିଂର ଖାସିୟତ। ପ୍ରଖ୍ୟାତ ଚିତ୍ରକର ଲିଓନାର୍ଡୋ ଦା ଭିନିସ୍ଙ୍କ ଏକ ଅତୁଳନୀୟ କୃତି ହେଲା ମୋନାଲିସା। ଏଥିରେ ଅନେକ ରହସ୍ୟ ଲୁଚି ରହିଛି ବୋଲି କୁହାଯାଏ। ଲିଓନାର୍ଡୋ ଦା ଭିନିସ୍ 1507 ମସିହାରେ ଏହି ପେଣ୍ଟିଂକୁ ତିଆରି କରିବା ଆରମ୍ଭ କଲେ। ତେବେ ପେଣ୍ଟିଂଟି 1517 ମସିହା ବେଳକୁ ସମ୍ପୂର୍ଣ୍ଣ ହୋଇଥିବାର ଆକଳନ କରାଯାଏ। ତେବେ 500 ବର୍ଷ ପରେ ବି ପେଣ୍ଟିଂରେ ମଳିନତା ଦେଖିବାକୁ ମିଳିନି। ଏଥିରୁ ପେଣ୍ଟିଂଟି କାହିଁକି ଅନ୍ୟ ପେଣ୍ଟିଂ ଠାରୁ ଭିନ୍ନ, ତାହା ସହଜରେ ଅନୁମାନ କରାଯାଇପାରେ। ଲିଓନାର୍ଡୋ ଦା ଭିନିସ୍କୁ ଅଧିକ ସମୟ ମୋନାଲିସାର ଓଠ ତିଆରି କରିବା ପାଇଁ ଲାଗିଥିଲା। କଳା ଜଗତକୁ ମୋନାଲିସା ଦା ଭିନିସ୍ଙ୍କ ସର୍ବଶ୍ରେଷ୍ଠ ଉପହାର ବୋଲି କୁହାଯାଏ। ମୋନାଲିସା ଚିତ୍ରରେ ଥିବା ମହିଳା ଜଣକ ପ୍ରକୃତରେ କିଏ, ସେ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥାଏ। କିଏ କହେ ଦା ଭିନିସ୍ ନିଜକୁ ମହିଳା ରୂପରେ ଆଙ୍କିଛନ୍ତି ତ ଆଉ କିଏ କହେ ଏହା ତାଙ୍କ ମାଙ୍କ ଛବି। ତେବେ ପେଣ୍ଟିଂରେ ଥିବା ମହିଳା ଜଣକ ଲିଜା ଗିରାଦିନ୍ନି ବୋଲି ଅନେକ ଲୋକ କୁହନ୍ତି। ଲିଜା ଜଣେ କପଡ଼ା ବେପାରୀ ଫ୍ରାନ୍ସେସ୍କୋ ଡେଲ୍ ଜିଉକାଣ୍ଡୁଙ୍କର ପତ୍ନୀ। ଦ୍ୱିତୀୟ ପିଲା ଆସିବା ଖୁସିରେ ଜିଉକାଣ୍ଡୁ ତାଙ୍କ ବନ୍ଧୁ ଲିଓନାର୍ଡୋକୁ କହି ଏହି ପେଣ୍ଟିଂ ବନାଇଥିଲେ ବୋଲି କୁହାଯାଏ। ପେଣ୍ଟିଂର ତିଆରି ଶୈଳୀ ପାଇଁ ଏହା ବେଶ୍ ଚର୍ଚ୍ଚିତ। ବିଭିନ୍ନ ଆଙ୍ଗେଲରୁ ଦେଖିଲେ ଏହି ଚିତ୍ର ଅଲଗା ଅଲଗା ରୂପରେ ଦେଖାଯାଇଥାଏ। ପେଣ୍ଟିଂରେ ସବୁଠାରୁ ବଡ଼ ରହସ୍ୟ ହେଲା ଫଟୋରେ ଅଙ୍କାଯାଇଥିବା ମହିଳାଙ୍କର ହସ। କାହାକୁ ପେଣ୍ଟିଂରେ ଥିବା ମହିଳା ଜଣକ ହସୁଥିବା ଭଳି ମନେ ହୁଅନ୍ତି ତ ଆଉ କାହାକୁ ସେ କାନ୍ଦୁଥିବା ପରି ପ୍ରତୀୟମାନ ହୁଅନ୍ତି। ପୁଣି ଆଉ କାହାକୁ ସେ ଅତ୍ୟନ୍ତ ଶାନ୍ତ ରୂପରେ ଥିବା ଭଳି ଦେଖାଯାଇଥାନ୍ତି। ଏହି ପେଣ୍ଟିଂଟି ଫ୍ରାନ୍ସର ଶାସକ ନେପୋଲିୟନକୁ ଖୁବ୍ ପସନ୍ଦ ଆସିଥିଲା। ଏଥିପାଇଁ ସେ ଏହାକୁ ନିଜ ରାଜପ୍ରସାଦର ଏକ ବିଶେଷ ସ୍ଥାନରେ ଟାଙ୍ଗିଥିଲେ। କିନ୍ତୁ ଏବେ ଏହି ପେଣ୍ଟିଂଟି ଫ୍ରାନ୍ସର ଲୋଭର ମ୍ୟୁଜିୟମରେ ରଖାଯାଇଛି।